ନମସ୍କାର, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଆମର ବିଗତ ଦିନର ଭିଡ଼ିଓ ଗୁଡ଼ିକ ଦେଖି ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମମାନଙ୍କର ବିଶ୍ୱାସ, ଆପଣମାନେ ନିଶ୍ଚୟ ଦେଖୁଛନ୍ତି ଓ ଲାଇକ୍ କରୁଛନ୍ତି ଆଉ ସେୟାର ବି ମଧ୍ୟ କରୁଛନ୍ତି। ଆଉ ଏପରି ସହଯୋଗ ଯଦି ଆପଣମାନଙ୍କର ଆମ ପ୍ରତି ଥାଏ, ହୁଏତ ଭବିଷ୍ୟତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏହି ପବିତ୍ର ବିଷୟକୁ ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଆଉ ଜଣାଇବା ପାଇଁ ଚେଷ୍ଟା ନିଶ୍ଚୟ କରିବୁ। ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ସେଇ ପ୍ରଭୁ ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କୁ। ପ୍ରଭୁ ଆମମାନଙ୍କୁ ଅତ୍ୟନ୍ତ ପ୍ରେମ କରି ଏହି ସୁନ୍ଦର ଅବକାଶ ଦେଇଛନ୍ତି। ଆଉ ତତ୍ପରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମମାନେ ସମସ୍ତେ ମିଳିମିଶି ପ୍ରଭୁଙ୍କ ରାଜ୍ୟ ପାଇଁ ଏକ ମନ ଏକ ଚିତ୍ତ ହେଇଛେ, ଯାହାଫଳରେ କି ଆପଣମାନେ ଶୁଣୁଛନ୍ତି ଏବଂ ସବସ୍କ୍ରାଇବ ମଧ୍ୟ କରୁଛନ୍ତି, ଆମମାନଙ୍କୁ ଉତ୍ସାହ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର এই ପ୍ରେମ ଆମମାନଙ୍କ ପ୍ରତି, ଏ ମଣ୍ଡଳୀ ପ୍ରତି ଆଉ ଆଦର୍ଶ ମଣ୍ଡଳୀ ପ୍ରତି ରହିବ ବୋଲି ମୋର ବିଶ୍ୱାସ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରିୟ ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମା ଆମମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି ତାଙ୍କର ପ୍ରିୟ ସନ୍ତାନ ଓ ପ୍ରିୟ ଦାସମାନଙ୍କ ଦ୍ୱାରା ଆମମାନଙ୍କୁ ତାଙ୍କର ନିକଟତର ହେବା ପାଇଁ ଦେଇଥିବା ଶିକ୍ଷା। ଆଜିର ପ୍ରସଙ୍ଗ ହେଲା, କିଏ ମୋତେ ଆଗ ଦେଇଛି ଯେ ମୁଁ ତାକୁ ଦେବି। ଆମର ଗାଁ ଗହଳିରେ ପ୍ରସଙ୍ଗଟି ଅଛି, ଦେବ ଦିଆଇବ ଦାନ ହିଁ କରିବ, ମରଣର ପଥ ସେହି। ଦେବ ଦିଆଇବ ଏବଂ ଦାନ ହିଁ କରିବ, ତାହା ମରଣ ପଥରେ ଆପଣମାନଙ୍କୁ ସାହାଯ୍ୟ କରିବ ବୋଲି ଆମର ପୂର୍ବ ପିଢ଼ିମାନେ ଉଲ୍ଲେଖ କରିଛନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ଈଶ୍ୱର ଏଇମାନଙ୍କୁ ପ୍ରେମ କରନ୍ତି ଆଉ ଏମାନେ ଦାନୀ, ଏମାନେ ପ୍ରେମିକ। କୋଉମାନେ? ଉଦାର ହୃଦୟ, ସ୍ୱେଚ୍ଛାକୃତ ହୃଦୟ, ନିର୍ଲୋଭ ଜୀବନ, ପ୍ରେମ ଭରା ଆତ୍ମା, ପରୋପକାରୀ ଆତ୍ମାକୁ ପିତା ଈଶ୍ୱର ପ୍ରେମ କରନ୍ତି। ମୋର ପ୍ରିୟମାନେ, ଏଇସବୁ ଗୁଣ ଯଦି ଆମମାନଙ୍କ ନିକଟରେ ଅଛି, ତେବେ ପ୍ରଭୁ ଆମମାନଙ୍କୁ ପ୍ରେମ କରିବେ ନିଶ୍ଚୟ। ଆଉ ତାଙ୍କର ପ୍ରେମର ପ୍ରତିଦାନ ଆମମାନଙ୍କ ପାଖରେ କିଛି ନାହିଁ। ଆମେ ତ ଆମର ନୁହଁ, ଆମର କ'ଣ ଅଛି ଯେ ତାଙ୍କର ପ୍ରେମର ପ୍ରତିଦାନ ଆମେ ଦେବା? ଆମେ ଯଦି ଆମର ହେଇଥାନ୍ତେ, ତାହେଲେ ଆମେ କହନ୍ତେ 500 ବର୍ଷ ଆମେ ବଞ୍ଚିବା, 15,000 ବର୍ଷ ବଞ୍ଚିବା। ଆମେ ଆମର ନୁହଁ। ଏ ପୃଥିବୀ ଯାହା ଦେଖୁଛେ ସବୁ ତାଙ୍କର, ତାଙ୍କରି ପାଇଁ ସୃଷ୍ଟି, ତାଙ୍କରି ଦ୍ୱାରା ସୃଷ୍ଟି, ଆଉ ଯାହା ଅଛି ତାହାଙ୍କ ପାଇଁ, ଯାହା ସବୁ ହେଉଛି ତାହାଙ୍କ ପାଇଁ। ମୋର ପ୍ରିୟମାନେ, ଆପଣମାନେ ଆସନ୍ତୁ ଆମେ ଦେଖିବା ଆଇବ ପୁସ୍ତକ ପ୍ରଥମେ ଖୋଲିବା, 41ର 11ରେ କ'ଣ ଲେଖାଯାଏ?
କିଏ ଆଗ ଆମ୍ଭକୁ ଦେଇଅଛି ଯେ ଆମ୍ଭେ ତାହାକୁ ପରିଶୋଧ କରିବା?
ହାଲେଲୁୟା।
ସମୁଦାୟ ଆକାଶ ମଣ୍ଡଳ ତଳେ ଯାହା କିଛି ଅଛି, ସବୁ ହିଁ ଆମ୍ଭର।
Praise the Lord. ଏ ସମୁଦାୟ ଆକାଶ ମଣ୍ଡଳ ତଳେ ଯାହା ଅଛି ସବୁ ସେଇ ପିତାଙ୍କର, ସେଇ ଈଶ୍ୱରଙ୍କର। ଆମେ କ୍ଷଣସ୍ଥାୟୀ, ଅଳ୍ପ ଦିନ ପାଇଁ ଆସିଛେ ପୃଥିବୀକି। ଅଳ୍ପ ଦିନ ରହିବା ପରେ ପୁଣି ତାଙ୍କରି ନିକଟକୁ ଚାଲିଯିବା, ସେଇ ପରମାତ୍ମାଙ୍କ ନିକଟକୁ। ପରମାତ୍ମାଙ୍କ ଠାରୁ ଏ ଆତ୍ମା ନିର୍ଗତ ହେଇ ଆସିକି ଆମ ଶରୀରରେ ବାସ କରୁଛି। ଏ ଶରୀରକୁ ଛାଡ଼ି ସେ ଦିନେ ସେ ପିତାଙ୍କ ନିକଟକୁ ଚାଲିଯିବ। ଆଉ ଅଳ୍ପ ଦିନ ଆମେ ରହିବା ଏ କ୍ଷଣସ୍ଥାୟୀ ପୃଥିବୀ। ଏ ପୃଥିବୀରେ ପରିବର୍ତ୍ତନଶୀଳ ଦୁନିଆ। ଏ ଦୁନିଆ ଭିତରେ ସମସ୍ତ ବିଷୟ ପରିବର୍ତ୍ତନ, ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ମୋର ପ୍ରିୟମାନେ, ଏଠି ବାକ୍ୟ ଆମକୁ ଦର୍ଶାଏ, କିଏ ଆମ୍ଭକୁ ଦେଇଛି ଯେ ଆମ୍ଭେ ତାହାକୁ ପରିଶୋଧ କରିବା? କିଏ ଦେଇଛି? କିଏ ତାଙ୍କୁ ଦେଇଛି? କ'ଣ ଦେଇଛି ଯେ ସେ ଆମକୁ ପରିଶୋଧ କରିବେ? ସବୁ ସମୟରେ ଖାଲି ମାଗିବା, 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 ମାଗିବା। ଆମକୁ ଦିଅ, ଆମକୁ ଭଲ କରିଦିଅ, ଆମକୁ ବୁଦ୍ଧି ଦିଅ, ଆମକୁ ଜ୍ଞାନ ଦିଅ, ଆମକୁ ଟଙ୍କା ଦିଅ, ଆମକୁ କୋଠା ଦିଅ, ଆମକୁ ବିଲ୍ଡିଂ ଦିଅ, ଆମକୁ କାର ଦିଅ। ସବୁ ବିଷୟ ତାଙ୍କଠାରୁ ଖାଲି ମାଗି ଚାଲିছে। ଦବା ପାଇଁ ଆମେ କିଛି ଇଚ୍ଛା କରିନେ। ତାଙ୍କୁ ଆମେ କ'ଣ ଦବା? ହାଲେଲୁୟା। ଏଠି ଆମ୍ଭେମାନେ ଦେଖିବା ଆଇବ ପୁସ୍ତକରେ, କିଏ ମୋତେ ଆଗ ଦେଇଛି ଯେ ତାଙ୍କୁ କିଏ ଦେଇଛି? ପିତା ପରମେଶ୍ୱର ଆମମାନଙ୍କୁ ସବୁ ଦେଇଛନ୍ତି। ଆମମାନଙ୍କ ନିର୍ମାଣ କରିବା ପୂର୍ବରୁ, ଏ ପୃଥିବୀରେ ଆମେମାନେ ବଞ୍ଚିବା ପାଇଁ ତରୁ ତୃଣ, ବୃକ୍ଷଲତା, ଫୁଲ ଫଳ ଏବଂ ଆମିଷ ନିରାମିଷ ଖଞ୍ଜିବା ସହିତ, ମାତା ଗର୍ଭରୁ ସଞ୍ଚାର କରିବା ସହିତ ଆମମାନଙ୍କ ମାତାର ଛାତିରେ କ୍ଷୀର ଭରି ଦେଇଛନ୍ତି। ଏହା ପିତାଙ୍କର ଯୋଜନା ଦ୍ୱାରା ହୋଇଛି। ପୁଣି ଈଶ୍ୱରଙ୍କ ଯୋଜନା ଅନୁଯାୟୀ ଆମର ଜାଗତିକ ପିତାମାତାଙ୍କର ସେବା ଓ ତ୍ୟାଗ ଦ୍ୱାରା, ଆମର ଜାଗତିକ ମାତା ପିତାଙ୍କର ସେବା ଆଉ ତ୍ୟାଗ ଦ୍ୱାରା ଆଜି ଆମେ ମଣିଷରେ ପରିଗଣିତ ହେଇଛେ। ହାଲେଲୁୟା। ଈଶ୍ୱରଙ୍କର ଯୋଜନା ଏବଂ ପିତାମାତାଙ୍କର ପରିଶ୍ରମ, ପିତାମାତାଙ୍କ ଦ୍ୱାରା, ସେମାନଙ୍କ ମାଧ୍ୟମରେ ଆମେମାନେ ଆଜି ଜାଗତିକ ମଣିଷଟିଏ ହେଇ ଏ ପୃଥିବୀରେ ଚଳପ୍ରଚଳ ହେଉଛେ। ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ଆମେ କାହାକୁ କଣ ଦେଇଛେ? ସବୁ ସେଇ ପରମାତ୍ମାଙ୍କର, ସେଇ ପରମେଶ୍ୱରଙ୍କର ସବୁ ପାଇଛେ ଓ ଆପଣା ଆପଣା ପିତାମାତାଙ୍କର ରକ୍ତ ଓ ଝାଳର ମଣିଷ ଆମେ ତାଙ୍କୁ କଣ ଦେଇଛେ? ହାଲେଲୁୟା। ମୋର ପ୍ରିୟମାନେ, ମୁଁ ଦେଖିଛି ପିତାମାତାଙ୍କୁ ଆମେ କିଛି ଦେଇନେ। ଯଦି ଆମେମାନେ ଛୋଟ ଥିବା ସମୟରେ ଅଳି କରିଛେ, ମାକୁ କହିଛେ, ମା, କଣ ତରକାରୀ ହେଇଛି? ଡାଲି ହେଇଛି, ମୁଁ ଖାଇବିନି। ମା କେତେ ଗେଲ କରି, ଆହା, ତୋ ପାଇଁ ଅଣ୍ଡା ଭାଜିଦେବି, ତୋ ପାଇଁ ହୋଟେଲରୁ ମାଛ ପିସ୍ଟେ ଆଣିବି, ମୋ ଧନରେ ଖାଇଦିଏ, ଖାଇଦିଏ। କେତେ ପ୍ରେମ। ଆମେ ଦିନେ କହୁଛେ କି, ବାପା, ଆଜି ସ୍ୱାଦ ଲାଗୁନାହିଁ ଯଦି ମୁଁ ତୁମ ପାଇଁ ମାଛ ପିସ୍ଟେ ଆଣିବି? ମା, ଆଜି ତୁମକୁ ଯଦି ସ୍ୱାଦ ଲାଗୁନାହିଁ, ମୁଁ ତୁମକୁ ମାଛ ପିସ୍ଟେ ଆଣିଦେବି? ତା ଆମେ କହୁନାହିଁ। ମୋର ପ୍ରିୟମାନେ, ଗୋଟିଏ ଛୋଟିଆ ଉଦାହରଣ ଦେବି। ଏଇଟା ସତ୍ୟ, ଏହା ମୁଁ ଦେଖିଛି। ଫୋନ ଆସିଲା ପରେ 1000 ଟଙ୍କା ଦେଇଥିଲୁ, ସେ ଦୋକାନୀକୁ ଦେଇଦେଲି 700 ଟଙ୍କା, 300 ଟଙ୍କାରେ ତ ବୋଉର ଜ୍ୱର ହେଲା, ତାକୁ 150 ଟଙ୍କା ଖର୍ଚ୍ଚ କରିଦେଲେ, ଆଉ ଟଙ୍କା 100 150 ପଡ଼ିଛି, ମୋ ପାଖକୁ ଆଉ କିଛି ପଇସା ଦବୁ। ହଠାତ୍ ପୁଅ କହୁଛି, ଏବେ 1000 ଟଙ୍କା ଦେଇଥିଲି, କଣ ଗଛରେ ଫଳୁଛି ଟଙ୍କା? ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ। ପୁଅ କହୁଛି ବାପକୁ ଯେ ଏବେ କଣ ଗଛରେ ଟଙ୍କା ଫଳୁଛି? ତମକୁ ଯେତେ ଦେଲେ ତମକୁ ନଟ, ତମେ ମତେ ଶାନ୍ତିରେ ରଖେଇଦେବନି। ବାପାକୁ କେତେ ଆନନ୍ଦ ଲାଗିଥିବ। ମୋର ପ୍ରିୟମାନେ, ଘରକୁ ଫେରି ଆସିଲେ, ସ୍ତ୍ରୀ କହିଲେ, ଏଇ, ମତେ ଭଲ ଲାଗୁନି, ଟିକେ ମାର୍କେଟ ଆଡ଼େ ଯାଆନ୍ତିନି? ସାଙ୍ଗେ ସାଙ୍ଗେ ପୁଅ ଜଣକୁ କହୁଛି, ଆଉ ରେଡି ହୁଅ, ମୁଁ ଗାଡ଼ି ବାହାର କରୁଛି। 10 ମିନିଟ ଭିତରେ ତାର ସ୍ତ୍ରୀ ଫେସନ ହେଇ ବାହାରି ପଡ଼ିଲେ ଏବଂ ମାର୍କେଟ ବୁଲିଲେ। ଫାଷ୍ଟ ଫୁଡ ଦୋକାନରେ ଚାଉମିନ, ଚିକେନ ଚିଲିଠୁ ଆରମ୍ଭ କରି ମୋଗଲାଇ ପରଠା ସହ ସବୁ ଖାଇଗଲେ। ଆସିଲା ବେଳେ ସ୍ତ୍ରୀ କହୁଛି, ଏଇ ଦେଖିଲ ଦେଖିଲ, ସେ ଶାଢ଼ୀଟା ମତେ ଭାରି ଭଲ ଲାଗୁଛି। ପୁଅ କହୁଛି, ଚାଲ ଦେଖିବା, ତମର ଯଦି ଚଏସ୍ ହେଇଛି ନେଇଯିବା। 3500 ଟଙ୍କା ଦେଇ ସେ ଶାଢ଼ୀଟା କିଣା ହେଲା। ଆନନ୍ଦରେ ସ୍ୱାମୀ ସ୍ତ୍ରୀ ଆସିଲେ, ଫାଷ୍ଟ ଫୁଡରେ ସବୁ ଖାଇକି ଆସିଛନ୍ତି, ଫ୍ୟାନ୍ ଲଗେଇକି ଶୋଇଲେ। କିନ୍ତୁ ବାପା କଣ ଖାଇଥିବ ପୁଅ ଚିନ୍ତା କଲାନି। ଥରେ ସେଇ ପୁଅ ଚିନ୍ତା କରିବା ଦରକାର, ଯେତେବେଳେ ମୁଁ ଡାଲି ମତେ ଭଲ ଲାଗୁନଥିଲା, ମୋ ମା ମୋ ପଛରେ ଗୋଡେଇ ଗୋଡେଇ କହୁଥିଲା, ଆ ମୋ ଧନରେ ମୁଁ ଅଣ୍ଡା ଭାଜିଦେବି, ଆ ମୋ ଧନରେ ମୁଁ ମାଛ ପିସ୍ଟେ, ନାଇଁ ଉପବାସ ରହୁନା ରେ ମୋ ଧନ। ସେ ବିଷୟକୁ ସେ ସ୍ମରଣ କରିବା ଦରକାର। କଣ ଦେଇছে ତାକୁ? ଏଇ ଆଘାତ ଦେଇଛେ। ଈଶ୍ୱର ଆମକୁ ସୃଷ୍ଟି କରି ସବୁ କିଛି ଦେଇଛନ୍ତି, କିନ୍ତୁ ଆମେ ତାକୁ ଆଘାତ ଦେଇଛେ, କଷ୍ଟ ଦେଇଛେ। ମୋର ପ୍ରିୟମାନେ, ତାଙ୍କୁ ଦବା ପାଇଁ ଇଚ୍ଛା କରନ୍ତୁ। ତାଙ୍କୁ କଣ ଦବା? ଆମମାନଙ୍କର କଣ ଅଛି ଆମେ ଦବା ତାଙ୍କୁ? ସେଇ ପରାତ୍ପର ପରମେଶ୍ୱରଙ୍କର କଣ ଅଭାବ ଯେ ଆମେ ଦବା? ସେ ଆମମାନଙ୍କ ଠାରୁ ଏଇ ଜାଗତିକ ବିଷୟ ଚାହାନ୍ତି ନାହିଁ, କାରଣ ଏ ପୃଥିବୀରେ ଯାହା ଦେଖୁଛେ ସବୁ ତାଙ୍କରି ସୃଷ୍ଟି। ସ୍ରଷ୍ଟା କି ସୃଷ୍ଟି ଠାରୁ ଜାଗତିକ ଖାଦ୍ୟପାନ, ବସ୍ତ୍ର ଓ ପରିଧାନ ଚାହାନ୍ତି? ମୋର ପ୍ରିୟମାନେ, ନା। ସେ ଆମମାନଙ୍କ ଠାରୁ ଯାହା ଚାହାନ୍ତି ଆମେ ଦେଇନାହିଁ। ସେ ଆମମାନଙ୍କ ଠାରୁ ଯାହା ଚାହାନ୍ତି ତାହା କୌଣସି ଠାରୁ କିଣାଯାଏ ନାହିଁ, କାହାରି ଠାରୁ ମଗାଯାଏ ନାହିଁ ବା ପରିଶ୍ରମ କରି କୌଣସି ବିଷୟ ଦିଆଯାଏ ନାହିଁ। ସେ ଆମଠାରୁ ଏଇ ବିଷୟ ଚାହାନ୍ତି, କ'ଣ? ମନ, ପ୍ରାଣ, ଆତ୍ମା। ମନ ଦେଇ ତାଙ୍କର ଆଦେଶକୁ ଶୁଣି ବିଶ୍ୱାସ ସହକାରେ ଆଦେଶ ପାଳନ କରିବା। ନମ୍ବର 2, ତାହାଙ୍କୁ ଓ ତାଙ୍କର ଉପଦେଶକୁ ପ୍ରାଣ ଠାରୁ ଅଧିକ ଶ୍ରେୟ ମନେ କରିବା।
ଏବଂ 3 ନମ୍ବର, ଆତ୍ମା ତାହାଙ୍କ ଠାରୁ ଆସିଛି, ତାହାଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା। କାରଣ ଏ ଆତ୍ମା ତାଙ୍କ ଠାରୁ ଆସିଛି, ତାଙ୍କ ନିକଟକୁ ଚାଲିଯିବ। ମୋର ପ୍ରିୟମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ନାସ୍ତିକ ମାନଙ୍କର କଥାରେ ଉଦ୍ବିଗ୍ନ ହୁଅନ୍ତୁ ନାହିଁ। ଈଶ୍ୱର ଅଛନ୍ତି ଆଉ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗାମୀ ସମୟରେ ସେ ଈଶ୍ୱର ଥିବେ। ତାଙ୍କର ପରିବର୍ତ୍ତନ ନାହିଁ। ସେ ଅପରିବର୍ତ୍ତିତ ପରମେଶ୍ୱର। ସେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେ ସ୍ୱୟମ୍ଭୁ। ପ୍ରତ୍ୟେକ ବିଷୟ ସେ ସ୍ୱୟଂ ନିଜେ ତିଆରି କରିଛନ୍ତି। ସେହିପରି ଆପଣା ପିତାମାତାଙ୍କର ସେବା, ଯତ୍ନ, ତ୍ୟାଗର ପରିଶୋଧ କରିପାରିଛେ କି? ପିତାମାତାଙ୍କର ସେବା, ଯତ୍ନ ଆଉ ତ୍ୟାଗ, ତାର ପରିଶୋଧ ଆମେ କରିପାରିଛେ କି? ମୋର ପ୍ରିୟମାନେ, କରିନାହିଁ। ଥରେ ମନେ ପକାନ୍ତୁ ସେଇ ଶିଶୁ ସମୟରେ, ଥରେ ମନେ ପକାନ୍ତୁ ଯୁବା ସମୟରେ ଆପଣମାନଙ୍କର କି କି ଭଳି ଡ୍ରେସ୍ ତାହା ବାପା ମା କିଣି ଦେଇଛନ୍ତି, ଆପଣମାନଙ୍କର କେତେ ଖର୍ଚ୍ଚ ତା ପିତାମାତା ଦେଇଛନ୍ତି। ଆପଣମାନଙ୍କର ଜ୍ୱର ରୋଗ ହେଲେ ପାଖରେ ପଇସା ନଥିଲେ ଧାର କରଜ କରି ସେ ଆପଣଙ୍କୁ ସୁସ୍ଥ କରିବାକୁ ଚେଷ୍ଟା କରିଛନ୍ତି। କେତେ ଦିଅଁ ଦେବତା ପାଖରେ ମାନତ କରିଛନ୍ତି, କେତେ କାନ୍ଦିଛନ୍ତି, କେତେ ରାତି ଅନିଦ୍ରା ହେଇଛନ୍ତି। ତୁମର ମଳଠାରୁ ପରିସ୍ରା ଠାରୁ ପ୍ରତ୍ୟେକ ବିଷୟ ସେ ପରିଷ୍କାର କରିଛନ୍ତି। ତାଙ୍କ କଥା ଥରେ ମନେ ପକାଇଛନ୍ତି? ଯଦି ମନେ ପକାଉନାହାନ୍ତି, ଆପଣ ଈଶ୍ୱରଙ୍କ କଥା କ'ଣ ମନେ ପକାଇବେ? ଆପଣ ଯଦି ଆପଣ ପିତାମାତା, ଜାଗତିକ ପିତାମାତାଙ୍କୁ ମନେ ରଖିଛନ୍ତି, ତାହେଲେ ନିଶ୍ଚୟ ଈଶ୍ୱରଙ୍କୁ ମନେ ରଖିଛନ୍ତି ବୋଲି ମୋର ବିଶ୍ୱାସ ହେବ। ମୋର ପ୍ରିୟମାନେ, ଯେଉଁମାନେ ପିତାମାତାଙ୍କୁ ସମାଦର କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ସତ୍ତା ଦେଖନ୍ତି ନାହିଁ। ଯଦି ପ୍ରଥମେ ଆପଣ ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ପିତାମାତାଙ୍କୁ ତାଙ୍କର ପ୍ରେମ ପରିବର୍ତ୍ତେ ପ୍ରେମ ପରିଶୋଧ କରନ୍ତୁ, ତାଙ୍କର ଋଣିଆ ହୁଅନ୍ତୁ ନାହିଁ। କିଏ ବା ତାଙ୍କର କ୍ଷୀର ଟୋପାର ମୂଲ୍ୟ ଦେଇପାରିବ? ଆପଣ ନା ମୁଁ? ଆମେ ସବୁ ସମୟ ତାଙ୍କ ପାଖରେ ଋଣୀ। ସେଇ ପିତାମାତାଙ୍କୁ ସମାଦର କରନ୍ତୁ। ସେମାନେ ଆମମାନଙ୍କ ଠାରୁ କ'ଣ ଚାହାନ୍ତି? ସେଇ ପିତାମାତା ଆମମାନଙ୍କ ଠାରୁ କ'ଣ ଚାହାନ୍ତି? ଆମେମାନେ ତାହାଙ୍କ ପରିଶ୍ରମର ପ୍ରତ୍ୟେକ ଫଳ ଉପଭୋଗ କରି ବଞ୍ଚି ମଣିଷରେ ଗଣା ହେଇଛେ। ତାଙ୍କର ପରିଶ୍ରମ ଆଉ ତାଙ୍କର ଝାଳ, ତାଙ୍କର ରକ୍ତର ପ୍ରତ୍ୟେକ ଫଳ ଉପଭୋଗ କରି ମଣିଷରେ ଗଣାଯାଇଛି, କିନ୍ତୁ ତାଙ୍କୁ କିଛି ଦେଇନାହିଁ। ମୋର ପ୍ରିୟମାନେ, ତାଙ୍କୁ କ'ଣ ବା ଦେଇଛେ? ମୋର ପ୍ରିୟମାନେ, ଆପଣମାନେ ଜାଣନ୍ତି, ଜାଣିଥିଲେ ବି ମୁଁ ନିଶ୍ଚୟ କହିବାକୁ ଇଚ୍ଛା ପ୍ରକାଶ କରୁଛି। ମାଥିଉ 25ର 42।
କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ ନାହିଁ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ।
43।
ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ପୀଡ଼ିତ ଓ କାରାଗାରସ୍ଥ ଥିଲି, ମୋତେ ଶଙ୍ଖଳିଲ ନାହିଁ।
ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ଶିଷ୍ୟମାନେ କହିଲେ, ପ୍ରଭୁ, ଆମେ ସ୍ୱର୍ଗ ରାଜ୍ୟ ଯିବୁ ଆପଣଙ୍କ ସହିତ। ପ୍ରଭୁ କହିଲେ, ନା, କଦାପି ହବନି। କହିଲେ, ପ୍ରଭୁ, ଆପଣଙ୍କ ସହିତ ଆମେ ଅଛୁ ଆଉ ସବୁ ବିଷୟ ଆପଣଙ୍କ ପାଖାପାଖି ଅଛୁ। ତାଙ୍କର ଶିଷ୍ୟମାନେ, ତାଙ୍କର ବିଶ୍ୱାସୀମାନେ, ସାଦୁକୀ ଫାରୁସୀମାନେ ଅନେକ ଶିଷ୍ୟ ଥିଲେ। କାହିଁକି ନୁହେଁ ପ୍ରଭୁ? ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ମୁଁ ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ମୁଁ ପୀଡ଼ିତ ଥିଲି ଓ କାରାଗାରରେ ଥିଲି, ମୋତେ ଶଙ୍ଖଳିଲ ନାହିଁ। ଏବଂ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ ନାହିଁ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ। ଏ କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆମେ ଦେଖିବା ମାଥିଉ 25ର 44।
ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଙ୍ଗ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କର ସେବା କଲୁ ନାହିଁ?
ସେମାନେ କହିଲେ, ପ୍ରଭୁ, କେତେବେଳେ ଆପଣଙ୍କ ସଙ୍ଗେ ସଙ୍ଗେ ଆମେ ଅଛୁ, ଆପଣଙ୍କ ପାଖେ ପାଖେ ଅଛୁ, ପ୍ରତ୍ୟେକ ଯତ୍ନ, ପ୍ରତ୍ୟେକ ସେବା ଆମେ କରୁଛୁ, କେତେବେଳେ ଆପଣ ଏସବୁ ହେଇଛନ୍ତି, ଆଉ କେତେବେଳେ ଆମେ ନ କରିଛୁ ଆପଣଙ୍କ ସେବା? ଯୀଶୁ ସେଥିରେ ଉତ୍ତର କ'ଣ ଦେଲେ ମାଥିଉ 25ର 45ରେ?
ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିନଥିବାରୁ ମୋ ପ୍ରତି ହିଁ ତାହା କରି ନାହଁ।
Praise the Lord. ଯୀଶୁ କହିଲେ ତାଙ୍କର ଶିଷ୍ୟମାନଙ୍କୁ ଯେ ତୁମେ ମୋତେ ସେବା କରିଛ। ଠିକ ଆମର ଯଦି ପଛକୁ ଦେଖିବା, ସକଳ ଘଟରେ ଈଶ୍ୱର ଅଛନ୍ତି, ପରମାତ୍ମା ସକଳ ଘଟରେ ଅଛନ୍ତି। ମୋର ପ୍ରିୟମାନେ, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ଯଦି ଏ କ୍ଷୁଧିତ, ପୀଡ଼ିତ, ଲାଞ୍ଛିତ, ଦୁଃଖିତ ଏମାନଙ୍କୁ ତୁମେ କିଛି ଦେଇନାହଁ, ତାହେଲେ ତୁମେ ମୋତେ ଦେଇନାହ। କାରଣ ମୁଁ ସମସ୍ତଙ୍କ ଶରୀରରେ ଅଛି, ଆତ୍ମା ରୂପେ, ଆତ୍ମା ରୂପରେ ମୁଁ ସମସ୍ତଙ୍କ ଶରୀରରେ ଅଛି। ତୁମେ ଜଣକୁ ଘୃଣା କରୁଛ ମାନେ ମୋତେ ଘୃଣା କରୁଛ। ଜଣକୁ ଛୁଇଁଲେ ଛୁଆନ୍ତା ହେଇଯିବ ବୋଲି ଯେତେବେଳେ କହୁଛ, ତାହେଲେ ମୋତେ ଛୁଇଁଲେ ବି ତୁମେ ଛୁଆନ୍ତା ହେଇଯିବ ବୋଲି ଭାବୁଛ। କେତେ ବଡ଼ ପାପ! ଜଣକୁ ଯଦି ତାଡ଼ନା କରୁଛ, ତାହେଲେ ମୋତେ ତୁମେ ତାଡ଼ନା କରୁଛ। ମୋର ପ୍ରିୟମାନେ, ଜଣକୁ ଯଦି ତୁମେ ପ୍ରେମ କରି ଏସବୁ ବିଷୟ ଦେଉଛ, ତାହେଲେ ସବୁ ବିଷୟ ମୋତେ ଦେଇଛ। ତୁମେ କେବେ ହେଲେ ସ୍ୱର୍ଗରେ ତୁମର ପୁରସ୍କାର ହରାଇବ ନାହିଁ। କ'ଣ କ'ଣ ଅଛି 26 46ରେ ଦେଖିବା।
ଆଉ ଏମାନେ ଅନନ୍ତ ଶାନ୍ତି, କିନ୍ତୁ ଧାର୍ମିକ
ଧାର୍ମିକ ମାନେ
ଅନନ୍ତ ଜୀବନ ଭୋଗ କରିବାକୁ ଯିବେ।
ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ, କିନ୍ତୁ ଏମାନେ ଅନନ୍ତ ଶାସ୍ତି ପାଇବେ। ଏମାନେ ଅନନ୍ତ ଶାସ୍ତି ପାଇବେ। କୋଉମାନେ? ଯେଉଁମାନେ ଦେଇନାହାନ୍ତି, ଯେଉଁମାନେ ଦେବାକୁ ଇଚ୍ଛା କରିନାହାନ୍ତି, ସେମାନେ ଅନନ୍ତ ଶାସ୍ତି ପାଇବେ, ଆଉ ଧାର୍ମିକ ମାନେ ଅନନ୍ତ ଶାନ୍ତି ପାଇବେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ କହିବାକୁ ମୁଁ ଚାହେଁ। ଆସନ୍ତୁ ଧ୍ୟାନ ଦେଇ ଟିକେ ଶୁଣିବା। ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା ହୋଇ ଈଶ୍ୱରଙ୍କ ନିକଟକୁ ଗଲେ। କଣ କଥାବାର୍ତ୍ତା ହେଲେ? ଆମେ କହିବା ପ୍ରଭୁ, ଜଣେ କହିଲା ଯେ ମୁଁ କହିବି, ପ୍ରଭୁ ମୋତେ ଏଭଳି ଆଶୀର୍ବାଦ କର, ମୁଁ ଖାଲି ନେଉଥିବି, ନେଇ ନେଇ ବଡ଼ ଧନୀ ହେଇଯିବି। ଆଉ ଜଣେ କହିଲା, ମୁଁ ପ୍ରଭୁଙ୍କ ଠାରୁ ଏଇ ଆଶୀର୍ବାଦ ନେବି, ମୁଁ ଖାଲି ଦଉଥିବି। ଦୁଇ ଜଣ ଯାକ ପ୍ରଭୁଙ୍କ ପାଖକୁ ଚାଲିଗଲେ। ପ୍ରଭୁ ସେଠି ପଚାରିଲେ, ତୁମର ଆସିବାର ଉଦ୍ଦେଶ୍ୟ କ'ଣ? ଜଣେ କହିଲା, ପ୍ରଭୁ ଆଶୀର୍ବାଦ ନେବାକୁ ଆସିଛୁ। ପ୍ରଭୁ କହିଲେ, କି ଆଶୀର୍ବାଦ ନେବାକୁ ଚାହୁଁଛ? ଜଣେ କହିଲା, ପ୍ରଭୁ ମୋତେ ଏଇ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସମସ୍ତଙ୍କୁ ଦେଇପାରୁଥିବି। ମୁଁ ଏ ଦୀନ ଦୁଃଖୀ ଦରିଦ୍ର ମାନଙ୍କର କଷ୍ଟ ମୁଁ ସହିପାରୁନି, ମୋ ପାଖରେ କିଛି ନାହିଁ, ମୁଁ ଯେମିତି ଦେଇପାରିଥିବି ସେଇ ଆଶୀର୍ବାଦ କର। ପ୍ରଭୁ କହିଲେ, ତଥାସ୍ତୁ। ଆଉ ଜଣେ କହିଲା, ପ୍ରଭୁ ପଚାରିଲେ, ତୋର କ'ଣ ଦରକାର? ସେ ଜଣକୁ କହିଲା, ପ୍ରଭୁ ମୋତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ନଉଥିବି, ମୋତେ ସମସ୍ତେ ଏଇ ଜଗତର ଲୋକମାନେ ଭଲ ପାଉଥିବେ, ମୋତେ ଦୟା କରୁଥିବେ ଆଉ ମୋତେ ଦଉଥିବେ। ପ୍ରଭୁ କହିଲେ, ତଥାସ୍ତୁ। ଦୁଇ ଜଣ ଯାକ ଫେରିକି ପଳେଇ ଆସିଲେ ଆଶୀର୍ବାଦ ନେଇକି। ବାଟରେ କଥାବାର୍ତ୍ତା ହେଲେ, ଆରେ ଭାଇ, ପ୍ରଭୁ ତ ଆମକୁ ତଥାସ୍ତୁ କରିଦେଲେ, କିନ୍ତୁ କେମିତି ଆମେ ନବା, କେମିତି ଆମେ ଦବା? ପୁଣି ଫେରିକି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ, ସେ କହିଲେ, ପୁଣି କୁଆଡ଼େ ଆସିଲ? ନା ପ୍ରଭୁ, ଆପଣ ତ କହିଦେଲେ ତଥାସ୍ତୁ, କିନ୍ତୁ ସେ ବିଷୟ କାହିଁ? ଆମେ କେମିତି ନବୁ, କେମିତି ଦବୁ? ଯୋଉ ପ୍ରଥମ ଜଣକ ମାଗିଥିଲା ଯେ ପ୍ରଭୁ ମୋତେ ଏଇ ଆଶୀର୍ବାଦ କର, ମୁଁ ଯେମିତି ଦୀନ ଦୁଃଖୀ ଦରିଦ୍ର ଆଉ ସମସ୍ତ ଲୋକମାନଙ୍କୁ ଦେଇପାରୁଥିବି, ତାକୁ କହିଲେ, ଏ ଜଙ୍ଗଲ କାନ୍ଥରେ ଯୋଉ କୋଠା ଘରଟି ଅଛି, ସେଇଠି ବିଳାସ ବ୍ୟସନ କରିବା ପାଇଁ ତୋର ଘର ଅଛି, ଆନନ୍ଦରେ ରହିବୁ। ଆଉ ସେ ଘରୁ ଯାହା ଭଣ୍ଡାରରେ ଖାଦ୍ୟ ପେୟ ବାସ ବସ୍ତ୍ର ଏବଂ ଧନ ସମ୍ପତ୍ତି ଯାହା ଅଛି ସବୁ ତୁ ହିସାବ କରିକି ମାପଚୁପ କରିକି ଦଉଥିବୁ। ସେ ଜଣକ ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରଣାମ କଲା ଯେ ମୋର ଇଚ୍ଛା, ପୂର୍ଣ୍ଣ ହେଇଗଲା। ଆଉ ଜଣେ କହିଲେ, ପ୍ରଭୁ, ମୁଁ ଯେଉଁ ନେବି, କେମିତି ନେବି? ପ୍ରଭୁ ଗୋଟିଏ ଥାଳି ଧରିକି ଆସିଲେ। ତାକୁ କହିଲେ, ଏଇ ଥାଳିଟା ନିଅ। ସେ କହିଲେ, ପ୍ରଭୁ, ଏଇ ଥାଳିଟା ନେଇ ମୁଁ କ'ଣ କରିବି? ନା, ତୁମେ ଯେଉଁ ବର ମାଗିଛ, ସେଇ ବର ତୁମ ପାଇଁ ମୁଁ ଦେଲି। ଏ ଥାଳିଟା ନେଇ ଏ ସହର ଭିତରେ ଯେତେ ମନ୍ଦିର ଅଛି, ମସଜିଦ ଅଛି ଆଉ ଚର୍ଚ୍ଚ ଅଛି, ଟାଇମ୍ ମୁତାବକ, ସମୟ ମୁତାବକ ସେଇ ଗେଟ୍ ମୁହଁରେ ଯାଇ ବସିବୁ ଆଉ ଯିଏ ଆସିବ ଦୟାରେ ତୋତେ ଦବ, ଆଉ ତୁ କାହାକୁ ଦବାର ନାହିଁ, ଯେତିକି ପାଇବୁ ସେତିକି। ମୋର ପ୍ରିୟମାନେ, ଦୁଇ ଜଣ ଆଶୀର୍ବାଦ ନେଇଗଲେ। ଯେତେବେଳେ ଆମେ ସଦା ସବୁ ସମୟରେ ଚାହୁଁ ଯେ ଆମେ ଖାଲି ନବୁ, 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 କାହାକୁ ଦବୁ ନାହିଁ, ଈଶ୍ୱରଙ୍କୁ ଦବୁ ନାହିଁ, ମଣ୍ଡଳୀକୁ ଦବୁ ନାହିଁ, ଗରିବ ଲୋକକୁ ଦେବୁ ନାହିଁ, ଦରିଦ୍ରକୁ ଦେବୁ ନାହିଁ, ପୀଡ଼ିତଙ୍କୁ ଦେବୁ ନାହିଁ, ଆଉ ସମସ୍ତଙ୍କ ଠାରୁ ଠକିକି ନେବୁ, ସେତେବେଳେ ଆମକୁ ପରମେଶ୍ୱର ଗୋଟେ ଥାଳି ଦେଇଥାନ୍ତି। ମୋର ପ୍ରିୟମାନେ, ଆପଣମାନେ ହୃଦୟଙ୍ଗମ କରନ୍ତୁ, ସାବଧାନ ହୁଅନ୍ତୁ। ଯଦି ଆପଣମାନଙ୍କର ଦବାର ମନୋବୃତ୍ତି ଅଛି, ସେଇ ଈଶ୍ୱର ପରମେଶ୍ୱର ଆପଣମାନଙ୍କୁ ଏହି ଆଶୀର୍ବାଦ କରିବେ ଯେ ଏ ବ୍ୟକ୍ତି ଜଣକ ଦବ କୋଉଠୁ, କେମିତି ଦବ, ତାର କ'ଣ ଅଛି, ସେ ଦବ। ଯେତେବେଳେ ଦବାକୁ ଇଚ୍ଛା କରେ, ସେତେବେଳେ ଆମେ ପାଇଯାଇଥାଉ। ମୋର ପ୍ରିୟମାନେ, ସେମିତି ଚାଲିବାକୁ ଇଚ୍ଛା କଲେ ଆପଣମାନଙ୍କୁ ପ୍ରଭୁ ଚଲେଇବେ। ସେମିତି ଦେବାକୁ ଇଚ୍ଛା କଲେ ଆପଣମାନଙ୍କୁ ପ୍ରଭୁ ଦିଆଇବେ। ଦାନ କରିବାକୁ ଇଚ୍ଛା କଲେ ଆପଣମାନଙ୍କୁ ପ୍ରଭୁ ଦାନ ଦିଆଇବେ। ଖାଲି ନେବାକୁ ଇଚ୍ଛା କଲେ, ମୋର ପ୍ରିୟମାନେ, ଥାଳି ଧରେଇ ଦେବେ। ଅନେକ ବ୍ୟକ୍ତି, ଅନେକ ପ୍ରଭୁଙ୍କର ଲୋକ, ଅନେକ ସାଧୁ ଫାରୁସି ଏମାନେ ପରିଶେଷରେ ଥାଳି ଧରିଛନ୍ତି। ଆମ ଆଖି ଦେଖିଛି। ପ୍ରିୟମାନେ, ଆମମାନଙ୍କ ଜୀବନରେ ତା ନ ହଉ। ଆମେ କ'ଣ ନେଇକି ଯିବା? କିଛି ରଖିବା, କିଛି ଦବା। ମୋର ପ୍ରିୟମାନେ, ଆଜିର ଦୃଷ୍ଟାନ୍ତରେ ଆପଣମାନେ ଜାଣନ୍ତୁ, ଆମେ ଦେବାକୁ ଇଚ୍ଛା କଲେ ଅସରନ୍ତି ଭଣ୍ଡାର ଦେବେ, ତାହା କଦାପି ଶେଷ ହେବ ନାହିଁ। ଆଉ ଯେଉଁମାନେ ନେବାକୁ ଇଚ୍ଛା କରନ୍ତି, ତାହାଙ୍କୁ ପ୍ରଭୁ ଥାଳି ଧରେଇ ଦେବେ। ମୋର ପ୍ରିୟମାନେ, ଏ ପୃଥିବୀରୁ ଆପଣମାନେ କ'ଣ ନେଇକି ଯିବାକୁ ଆସିଛନ୍ତି? ଏ ପୃଥିବୀ ତାଙ୍କର, ସବୁ କିଛି ତାଙ୍କର, ଆମର କିଛି ନାହିଁ। ଆମେ ଆସିଛେ ଖାଲି ଆଉ ଯିବା ବି ଖାଲି। ଏଥିରୁ ଆପଣମାନେ ବୁଝନ୍ତୁ, କେଉଁଟି ଆମମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ତାହା ସ୍ଥିର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆଗାମୀ ପ୍ରସଙ୍ଗରେ ଆପଣଙ୍କୁ ମୁଁ କହିବି। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସହଯୋଗ ଯଦି ଆମମାନଙ୍କ ପ୍ରତି ଥିବ, ଆଦର୍ଶ ମଣ୍ଡଳୀ ପ୍ରତି, ତାହେଲେ ନିଶ୍ଚୟ ଆଗାମୀ ପର୍ଯ୍ୟାୟରେ ଆଉ କିଛି କିଛି ସେଇ ଈଶ୍ୱରଙ୍କ ବାଣୀ ଆପଣମାନଙ୍କୁ ମୁଁ କହିବି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ରାଜା ନାଜରିତ ଯୀଶୁ, ଦୟାର ସାଗର ପରମେଶ୍ୱର, ଆମମାନଙ୍କୁ ସୁନ୍ଦର ଭାବରେ ବ୍ୟବହାର କରିଛ, ଅଦ୍ୟାବଧି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚେଇ ରଖିଛ। ଆଜିର ଶ୍ରୋତା ଏବଂ ଉପସ୍ଥିତ ଭାଇ ଭଉଣୀ ଏବଂ ଶୁଣୁଥିବା ଦେଖୁଥିବା ଭାଇ ଭଉଣୀମାନଙ୍କୁ ଏବଂ ସେମାନଙ୍କର ପରିବାରକୁ ତୁମେ ଏହି ଆଶୀର୍ବାଦ କର। ଆଜିର ବାକ୍ୟକୁ ସେ ହୃଦୟଙ୍ଗମ କରି ଆଗାମୀ ପର୍ଯ୍ୟାୟରେ ଅସରନ୍ତି ଆଶୀର୍ବାଦ ପାଇବାରେ ଯେଭଳି ସକ୍ଷମ ହେବେ, ସେଥିପାଇଁ ତୁମେ ଆଶୀର୍ବାଦ କର। ଆମ ସମସ୍ତଙ୍କୁ ତୁମେ ଗଢ଼ି ତୋଳ। ବାକ୍ୟ ରୂପୀ ପରମେଶ୍ୱର, ତୁମର ବାକ୍ୟ ସାରା ପୃଥିବୀରେ ଯେପରି ପ୍ରଚଳିତ ହେବ ଏବଂ ପ୍ରଚାର ହେବ, ସେଇ ଆଶୀର୍ବାଦ କରି ଆମ ସମସ୍ତଙ୍କୁ ଆବରି ନିଅ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଛି, ଆମେନ୍। ମୋର ପ୍ରିୟମାନେ, ଆପଣମାନଙ୍କର ଯଦି ପ୍ରାର୍ଥନା ଅନୁରୋଧ ଥାଏ, ଆମର ଆଦର୍ଶ ମଣ୍ଡଳୀ ଚ୍ୟାନେଲର ଫୋନ୍ ନମ୍ବର ଦିଆଯାଇଛି। ଆପଣମାନେ ଫୋନ୍ ଯୋଗେ ଯୋଗାଯୋଗ କରିବେ। ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ପ୍ରତ୍ୟେକ ବିଷୟ ପାଇଁ ଆମେ ପ୍ରାର୍ଥନା କରିପାରିବୁ। ଯଦି ଆପଣମାନେ ସୁଯୋଗ ଦେବେ, ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ପ୍ରାର୍ଥନା ରଖିବୁ। ନମସ୍କାର।